ସରିଲା ନେତାଙ୍କ ପ୍ରଚାର, କାଲି ଭୋଟ ଦେବେ ଜନତା। ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରସ୍ତୁତି ଶେଷ। ସମ୍ବେଦନଶୀଳ ବୁଥ୍ ଉପରେ ନଜର। ପ୍ରତି ବୁଥରେ ରହିବେ ଆଶା କର୍ମୀ ଏବଂ ସ୍ୱେଚ୍ଛାସେବୀ। ପ୍ରଶାସନ ପକ୍ଷରୁ ସୁରକ୍ଷା କଡ଼ାକଡ଼ି। ସେଲ୍ଫ କ୍ୱାରେଣ୍ଟିନ୍ରେ WHO DG, positive ସଂସ୍ପର୍ଶରେ ଆସିବା ପରେ ଘରେ ରହି କରୁଛନ୍ତି କାମ। ମଣିଷ ଦେହରେ ଭାଇରସ ଦୀର୍ଘଦିନ ରହୁଥିବାରୁ ସଠିକ୍ ଚିକିତ୍ସା ପାଇଁ ପରାମର୍ଶ। ଏପଟେ ଟିକା କ୍ଷେତ୍ରରେ ଆଗରେ ଭାରତ। ହୋଇଛି 60 କୋଟି ଡୋଜ୍ ଆଗୁଆ ଅର୍ଡର। ସାରୁଅ ଜମି କିଣାବିକା ମାମଲା, ଓଡ଼ିଶା ଇନଫ୍ରାଟେକ୍ ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ 2 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ସେପଟେ ଖୋର୍ଦ୍ଧା ଓଟିଭି ତରଙ୍ଗ ଷ୍ଟୁଡିଓ ଫାଟକ ଆଗରେ ଦ୍ୱିତୀୟ ଦିନରେ ଠିକା କର୍ମଚାରୀଙ୍କ ଧାରଣା। ଜଳେଶ୍ୱରରେ କ୍ରାଇମବ୍ରାଞ୍ଚର ଚଢ଼ାଉ। ବ୍ରାଉନ୍ ସୁଗର କାରବାର ଲିଙ୍କ ଅଭିଯୋଗରେ 8 ଜଣଙ୍କୁ ଉଠାଇ ନେଲା ଏସ୍ଟିଏଫ୍। ପୂର୍ବରୁ ଭୁବନେଶ୍ୱରରୁ ଗିରଫ ହୋଇଛି କିଙ୍ଗପିନ୍। ଏବଂ ଆସନ୍ତାକାଲି ଆମେରିକା ରାଷ୍ଟ୍ରପତି ନିର୍ବାଚନ। ଡୋନାଲ୍ଡ ଟ୍ରମ୍ପ ଏବଂ ଜୋ ବିଡେନଙ୍କ ମଧ୍ୟରେ ହେବ ପ୍ରତିଦ୍ୱନ୍ଦିତା। ଦୁଇ ପ୍ରାର୍ଥୀ କରୁଛନ୍ତି ଜୋରଦାର ପ୍ରଚାର। କୋଭିଡ-19, ଅର୍ଥନୀତି, ଜାତୀୟ ସୁରକ୍ଷା, ସ୍ୱାସ୍ଥ୍ୟସେବା ମୁଖ୍ୟ ପ୍ରସଙ୍ଗ।